Hello guys, welcome back to Ashwini Diaries. ଆଜି ମୁଁ ବହୁତ ଦିନ ପରେ ଆପଣମାନଙ୍କୁ ପୁଣି ଥରେ ବ୍ଲଗିଂରେ ଜଏନ୍ କରୁଛି, ସେଇଥିପାଇଁ ବହୁତ ଖୁସି ଅଛି। ଆଉ ଆଜି ଆମେ ଗୋଟେ ଫୁଡ୍ ବ୍ଲଗ୍ ନେଇକି ଆସିଛୁ। ଆପଣମାନେ ଆମ ଭିଡ଼ିଓସ୍ ଗୁଡ଼ାକୁ ଦେଖୁଛନ୍ତି, କମେଣ୍ଟସ୍ ଦେଇକି ଏତେ ବଢ଼ିଆ ରେସ୍ପନ୍ସ ବି ଦେଉଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। Thank you so much for supporting us. ମୋ ଆବସେନ୍ସରେ ତ ଆଶୁତୋଷ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ସବୁ ରେସିପିଜ୍ ବନେଇକି ଦେଖି ସାରିଛନ୍ତି। ନନଭେଜରେ ତ ସେ ମଟନ୍, ଚିକେନ୍, ଇଭେନ୍ ଏଗ୍ର ବି ରେସିପିଜ୍ ଦେଖି ସାରିଛନ୍ତି। ତ ମୋ ହିସାବରେ ଆଉ ବଞ୍ଚିଲା କ'ଣ? ଫିଶ୍ ଆଉ ପ୍ରନ୍, ରାଇଟ୍? ତ ଆଜି ମୁଁ ଭାବିଛି ପ୍ରନ୍ର ଗୋଟେ ରେସିପି ଟ୍ରାଏ କରିବି, ଦେଖିବା କେମିତି ବନୁଛି। କିନ୍ତୁ ପ୍ରନ୍ ବନେଇବା ପାଇଁ ହେଲେ ତ ପ୍ରନ୍ ନେଇକି ଆସିବା ପାଇଁ ପଡ଼ିବ। ସୋ ଆଶୁତୋଷ ଏବେ ଯିବେ ଆଉ ମାର୍କେଟରୁ ପ୍ରନ୍ ନେଇକି ଆସିବେ।
ଆରେ, ଖାଇବା ପାଇଁ ତ ଦିଅ ଆଗେ। ତ ଗାଇଜ, ମୋର ବ୍ରେକଫାଷ୍ଟ ହେଇଯାଇଛି କମ୍ପ୍ଲିଟ୍ ଆଉ ଏବେ ଚାଲିଲି ମୁଁ ମାର୍କେଟକୁ ପ୍ରନ୍ କିଣିବା ପାଇଁ। ଗାଇଜ, ଆଜି ରାଉରକେଲାରେ କ୍ଲାଉଡି ୱେଦର ଅଛି ଆଉ ବହୁତ ହି ସୁହାନା ମୌସମ ଅଛି, ହାଲକା ହାଲକା ହାୱା ଚାଲିଛି ଆଉ ଗାଡ଼ି ଚଲାଇବା ପାଇଁ ଏବେ ବହୁତ ମଜା ଆସିବ। ଗାଇଜ, ଏବେ ମୁଁ ପହଞ୍ଚି ଯାଇଛି ମୁଣ୍ଡା ମାର୍କେଟରେ ଆଉ ସବୁଠାରୁ ଫାର୍ଷ୍ଟ ଯାଇକି ପ୍ରନ୍ ନେଇ ନେବା। ଭାଇ, ୟାର ରେଟ୍ କେମିତି? 80 ଟଙ୍କା। ଏଇଟା ଆଚ୍ଛା, ଅଧା କିଲୋ ଦେଲ ଦେଖି।
ସଫା ହବ ଭାଇ?
ହଁ, ସଫା କରିଦିଅ। ମୁଁ ହାଫ୍ କିଲୋ ପ୍ରନ୍ ନେଲି ଆଉ ଆମର ରାଉରକେଲାରେ ପ୍ରନ୍ ଟିକେ ମହଙ୍ଗା, because coastal ଏରିଆରୁ ଏଇଟା ଟିକେ ଫାର୍ ଅୱେ ଆଉ ଏଠି 320 ରୁପିଜ୍ କିଲୋ। ତ ଆପଣମାନଙ୍କ ଏରିଆରେ ପ୍ରନ୍ କେମିତି କ'ଣ ରେଟ୍ ଅଛି ଜଣାନ୍ତୁ କମେଣ୍ଟ ସେକ୍ସନରେ। ପ୍ରନ୍ ନେଇ ସାରିଲା ପରେ ଏବେ ମୁଁ ଚାଲିଲି ଘରକୁ, ସାମାନ ସବୁ ଦେଇଦେବି ନିବେଦିତାକୁ, ତାପରେ କୁକିଂ ଷ୍ଟାର୍ଟ କରିବା।
କୁକିଂର ଫର୍ଷ୍ଟ ଷ୍ଟେପ୍ ମୁଁ ଷ୍ଟାର୍ଟ କରିଦେଇଛି। ଏବେ ପ୍ରନ୍ର ଚୋପା ଛଡ଼ଉଛି, ଟିକେ ଟାଇମ୍ ଲାଗିବ। I think half KG prawn ନେଇକି ଆସିଛନ୍ତି, ବଟ୍ ଦୁଇ ଜଣଙ୍କ ପାଇଁ ସଫିସିଏଣ୍ଟ। ପ୍ରନ୍କୁ ମୁଁ ଭଲ ଭାବେ ଧୋଇକି ସଫା କରିଦେଇଛି। ଏବେ ତାର ମ୍ୟାରିନେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ଏବେ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବନେଇବା ପାଇଁ ଜିଞ୍ଜରକୁ କାଟୁଛି, ତାପରେ ଗାର୍ଲିକ୍ ସହିତ ମିଶେଇକି ଭଲସେ ଗୋଟେ ପେଷ୍ଟ ବନେଇବି। ଏବେ ମୁଁ ରସୁଣକୁ ଟିକେ ଚୋପା ଛଡ଼େଇକି ତାକୁ ରେଡ଼ି କରିବା ଗ୍ରାଇଣ୍ଡ କରିବା ପାଇଁ। ଷ୍ଟାର୍ଟର ରେସିପିଟା ତ ଦେଖିବା କେମିତି ବନୁଛି। ମୁଁ ଖାଇଛି ଅଲରେଡ଼ି ଆଗରୁ ହୋଟେଲ୍ସରେ, ବଟ୍ ନିଜେ କେବେ ବନେଇନି। ମୁଁ ଏବେ ଅଦା ରସୁଣକୁ ନେଉଛି ଗ୍ରାଇଣ୍ଡ କରିବା ପାଇଁ। ଦେଖିଦେଲ, ବେବି ଶୋଇଛି ତ? ଉଠିଯାଇନି ତ ଗ୍ରାଇଣ୍ଡର ସାଉଣ୍ଡରେ?
ରୋଜ ଆଉଛି। ଶୋଇଛି ବଢ଼ିଆ ସେ। ଉଠିଗଲ, ଉଠିଗଲ। ଛି। ଶୋଇକି ଉଠିଗଲ ତନିଷା। ହଉ ଚାଲ, ବୁଲିବ ଚାଲ। ବେବି ଆମର ଉଠି ଯାଇଛି ଆଉ ଏବେ ଆମର ସୁଟିଂଟା କେମିତି ହେବ ଆମକୁ ବି ଜଣା ନାହିଁ। ଚାଲନ୍ତୁ ଦେଖିବା କ'ଣ ହଉଛି।
ସେ ଉଠିଗଲା?
ହଁ ପା।
ସୁଟ୍ କେମିତି କରିବ?
ଚାଲ ଦେଖିବା କ'ଣ ହଉଛି। ଚାଲ, ମ୍ୟାରିନେଟ୍ କର।
ଏବେ ମୁଁ ମ୍ୟାରିନେସନ ପ୍ରୋସେସ ଷ୍ଟାର୍ଟ କରୁଛି। ତ ଫାର୍ଷ୍ଟ ଯୋଉ ପ୍ରନ୍ ଆଣିଥିଲେ ତାକୁ ମୁଁ ଗୋଟେ ବାଉଲରେ ନେଇଯାଉଛି। ସେଥିରେ ଆମେ ଲୁଣ ଆଉ ହଳଦୀ ପ୍ରଥମେ ଆଡ୍ କରିବା। ଏବେ ପଡ଼ିଲା ହଳଦୀ।
ନେକ୍ସଟ ଆମେ ଯେଉଁ ଜିଞ୍ଜର ଗାର୍ଲିକ ପେଷ୍ଟ ବନେଇଥିଲି, ତାକୁ ଏଠି ଆଡ୍ କରିବି। ଏମିତି କନସିଷ୍ଟେନ୍ସିର ହେଇଛି। ବେଶୀ ସ୍ମୁଥ୍ ପେଷ୍ଟ ହେଲାନି, because ଟିକେ କ୍ୱାଣ୍ଟିଟି କମ୍ ଥିଲା। ତାକୁ ଆଡ୍ କରିଦେବା। ଆଡ୍ ହେଇଗଲା। ୟା ପରେ ଏଥିରେ ଯିବ ଗୋଲମରିଚ ପାଉଡର। ନିଜ ଟେଷ୍ଟ ହିସାବରେ, ଯଦି ଅଧିକ ରାଗ ଦରକାର ଅଧିକ ପକେଇବେ। ମୁଁ ଟିକେ ଅଧିକ ପକଉଛି, ତାର ସ୍ମେଲ୍ ବି ଭଲ ଆସେ, ଟେଷ୍ଟ ବି ଭଲ ଆସେ। ୟା ପରେ ଟିକେ ଚିଲି ପାଉଡର, ମାନେ ଲଙ୍କା ଗୁଣ୍ଡ, ରେଡ୍ ଚିଲି ପାଉଡର ଟିକେ ଆଡ୍ କରିବା ଏଥିରେ। ଏଇଟା ଟିକେ କମ୍ ପକେଇବି ମୁଁ। ଏଥିରେ ଏବେ ମୁଁ ଅଣ୍ଡା ଆଡ୍ କରିବି। ଗୋଟେ ଅଣ୍ଡା ପୁରା ପକେଇବିନି, ଟିକେ ହାଫ୍ ପକେଇବା, because quantity କମ୍ ଅଛି। ହାଫ୍ ଅଣ୍ଡା ପକେଇଲି, ଆଉ ହାଫ୍ଟା ରଖିଦେଇଥିବି। ସ୍ଲାଇଟ୍ ଟିକେ ମ୍ୟାରିନେଟ୍ କରିଦେଉଛି। ଏବେ ଗୋଳେଇଦେବି ଭଲସେ ଟିକେ। ଆହୁରି ବି ୟା ଭିତରେ ଇନଗ୍ରିଡିଏଣ୍ଟ ଯିବ, ବଟ୍ ମୁଁ ଯେହେତୁ ଏଗ୍ଟା ଆଡ୍ କଲି, ସେଥିପାଇଁ ଟିକେ ତାକୁ ମିକ୍ସ କରିଦେଉଛି। ଏବେ ଆମେ ଏଥିରେ ଆଡ୍ କରିବା 1 ଟେବୁଲ ସ୍ପୁନ୍ ମଇଦା। ତାପରେ ଯିବ 2 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋରର କ୍ୱାଣ୍ଟିଟି ଟିକେ ଅଧିକ ରହିବ। ଏବେ ଆମେ ୟାକୁ ବଢ଼ିଆ ସେ ମିକ୍ସ କରିବା। ମୁଁ ହାତ ୟୁଜ୍ କରିକି ମିକ୍ସ କରିବି, because ସ୍ପୁନରେ କଲେ କ'ଣ ହୁଏ କି ଠିକ୍ ସେ ମିକ୍ସ ହେଇପାରେନି। ମ୍ୟାରିନେସନଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଯେକୌଣସି ତମେ ଷ୍ଟାର୍ଟର ବନାଅ ଯେକୌଣସି ଚିଲି ବାଲା ଆଇଟମ୍ ବନେଇଲେ, କାହିଁକି ନା ଆମେ ମସଲାଟା, ଆମେ ଯାହା ବି ଆମେ ବ୍ୟାଟରଟା ବନଉଛନ୍ତି, ପୁରା ପ୍ରନ୍ ଭିତରେ ପଶିବା ଦରକାର। ୟାକୁ ମୁଁ ଏବେ ବହୁତ ଭଲ ଭାବରେ ମିକ୍ସ କରିବି। ଏବେ ମସଲାଟା ବହୁତ ବଢ଼ିଆ ସେ ମିକ୍ସ ହେଇଗଲା, ଦେଖିପାରୁଥିବେ। ଆମେ ମସଲା ଗୁଡାକୁ ଭଲ ଭାବରେ ମିକ୍ସ କରିକି ମ୍ୟାରିନେଟ୍ କରିଦେଇଛନ୍ତି। ଆଉ ଏବେ ଏ ମିକ୍ସଚରକୁ ଆମେ ଆଇଡଲ ଛାଡ଼ିବା ଫର୍ 1 ଆୱାର। 1 ଆୱାର ହେଇଯାଇଛି। ଆଉ ବି ଦେଖନ୍ତୁ କେତେ ବଢ଼ିଆ ସେ ମ୍ୟାରିନେସନ ହେଇଯାଇଛି। ତେଲ ବଢ଼ିଆ ଭାବରେ ଗରମ ହେଇଯାଇଛି। ଆଉ ଆମେ ଏବେ ପ୍ରନ୍ଟାକୁ ଫ୍ରାଏ କରିବା। ଫ୍ଲେମ୍ ଏବେ ଟିକେ ହାଇ ଅଛି। ଇନିସିଆଲି ଫ୍ଲେମ୍ ଟିକେ ହାଇ ରଖିବାର ଅଛି। ୱାନ୍ସ ତାକୁ ଆମେ ପକେଇଦେଲେ, ତାପରେ ଆମେ ତାକୁ ମିଡିୟମ ଫ୍ଲେମ୍ରେ ଫ୍ରାଏ କରିବା। ପ୍ରନ୍ ଏବେ ଗୋଲ୍ଡେନ କଲରର ହେଇଯାଇଛି ଆଉ ମୁଁ ଏବେ ୟାକୁ କାଢ଼ିଦେବି। ଆମେ ସବୁ ପ୍ରନ୍କୁ ବଢ଼ିଆ ସେ ଫ୍ରାଏ କରିଦେଇଛନ୍ତି, ଦେଖନ୍ତୁ। ଏବେ ମୁଁ ଚିଲି ବନେଇବା ପ୍ରୋସେସ ଷ୍ଟାର୍ଟ କରିବାକୁ ଯାଉଛି। ଚିଲି ବନେଇବା ପାଇଁ ମୁଁ କଢ଼େଇରେ ଅଲରେଡି ତେଲ ନେଇଯାଇଛି ଆଉ ତେଲ ଗରମ ବି ହେଇଗଲାଣି। ଚିଲି ବନେଇବା ପାଇଁ ଯାହା ଯାହା ଦରକାର ମୁଁ ଅଲରେଡି କାଟିକି ରେଡି କରିଦେଇଛି, ଯେମିତିକି ପିଆଜ, କ୍ୟାପ୍ସିକମ୍ ଆଉ ରସୁଣ, ଅଦା ଆଉ ରେଡ୍ ଚିଲି ଆଉ ଗ୍ରୀନ୍ ଚିଲି ଯାହା ବି। ସବୁଠୁ ଫାର୍ଷ୍ଟ ଆମେ ରେଡ୍ ଚିଲି ପକେଇବା, ଶୁଖା ଲଙ୍କା। ତାପରେ ମୁଁ ରସୁଣ ପକେଇବି। ଫ୍ଲେମ୍ ଟିକେ କମ୍ କରିବା। ତାପରେ ଅଦା ପକାହବ, ଟିକେ ଲମ୍ବା ଲମ୍ବା କାଟି ଦେଇଛି ମୁଁ। ତାପରେ ଆମେ କଞ୍ଚା ଲଙ୍କା ପକେଇବା। ଏବେ ମୁଁ ଯୋଉ ପିଆଜ କାଟିଲି ତାକୁ ପକଉଛି। ସବୁଠାରୁ ଲାଷ୍ଟରେ ଆମେ କ୍ୟାପ୍ସିକମ୍ ଆଡ୍ କରିବା। ତାକୁ ଭଲସେ ମିକ୍ସ କରିଦେବା। ଏବେ ମୁଁ ଏଥିରେ ଟିକେ ଲୁଣ ଆଡ୍ କରିବି। କମ୍ ଆଡ୍ କରିବି, କାହିଁକି ନା ସୋୟା ସସ୍ ବି ପଡ଼ିବ ଆଉ ସେଥିରେ ଲୁଣ ଥାଏ, ସେ ଅଲରେଡି ଟିକେ ଲୁଣିଆ ଲାଗେ। ୟାକୁ ଆମେ ଘୋଡ଼େଇବା ଦରକାର ନାହିଁ। ଏମିତି ହିଁ 2-3 ମିନିଟ୍ସ ପାଇଁ ଆମେ ତାକୁ ଷ୍ଟିୟର କରିବା। ଆମକୁ ୟାକୁ ବେଶୀ କୁକ୍ କରିବାର ନାହିଁ, କାହିଁକିନା ବେଶୀ କୁକ୍ କଲେ କ୍ୟାପ୍ସିକମ୍ ଅଧିକ ସଫ୍ଟ ହେଇଯିବ ଆଉ ତାର ଯୋଉ କ୍ରିସ୍ପିନେସଟା ପଳେଇବ। ଏବେ ଆମେ ଏଥିରେ ଆଡ୍ କରିବା ପ୍ରନ୍।
ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ସୋୟା ସସ୍ ଆଡ୍ କରିବା। ଏବେ ଯିବ ଏଥିରେ ଚିଲି ସସ୍, ନିଜ ଟେଷ୍ଟ ହିସାବରେ ପକେଇବେ। ଆଉ ଏବେ ଆଡ୍ କରିବା ଟମାଟୋ ସସ୍। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଏବେ ଫଟାଫଟ ଗୋଟେ କର୍ଣ୍ଣଫ୍ଲୋରର ମିକ୍ସ ବନେଇବା। 1 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର ନେଇଯିବା ଆଉ ସେଥିରେ ମୁଁ ଟିକେ ପାଣି ଆଡ୍ କରିବି। ପାଣି ଆଡ୍ କରିଦେଲି। ଏବେ ୟାକୁ ବଢ଼ିଆ ସେ ମିକ୍ସ କରିଦେବା, ଯେମିତି କିଛି ଲମ୍ପସ୍ ରହିବନି। ଏବେ ଏଇଟା ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଉ ଏବେ ଆମେ ୟାକୁ ପକେଇବା ପ୍ରନ୍ରେ। ମୁଁ ଏବେ କର୍ଣ୍ଣଫ୍ଲୋର ମିକ୍ସଟା ଆଡ୍ କରୁଛି। ଫ୍ଲେମ୍ ଟିକେ ବଢ଼େଇଦେବା। ତାକୁ ଆମେ ବଢ଼ିଆ ସେ ସ୍ଲୋ ସ୍ଲୋ ମିକ୍ସ କରିବା। ପ୍ରନ୍ ଏବେ ରେଡ଼ି ହେଇଯାଇଛି। ତାକୁ ଆମେ ଏବେ ସର୍ଭ କରିବା। ମୋ ରେସିପି ଏବେ ଯାଉଛି ରିଭ୍ୟୁ ହେବା ପାଇଁ, ଆଉ ରିଭ୍ୟୁ କରିବେ ଆଶୁତୋଷ।
ଆଉ ବେବି ବି ଟିକେ କରିଦେବ ରିଭ୍ୟୁ।
କେମିତି ବନଛି?
ବହୁତ ହି ଅସମ୍ ବନଛି। ଜିଞ୍ଜର ଗାର୍ଲିକର ବହୁତ ବଢ଼ିଆ ଆରୋମା ଆସୁଛି ଆଉ ସସ୍ ଯୋଉ ପକେଇଛ, ବହୁତ ହି ବଢ଼ିଆ କମ୍ବିନେସନ୍। ଆଉ ଯେହେତୁ ପ୍ରନ୍ ମୋର ଫେଭରେଟ୍ ଆଉ ଏଇଟା ଚିଲି ବନେଇଛ, ମୋ ପାଇଁ ତ ଏଇଟା ସବୁଠାରୁ ବେଷ୍ଟ।
ତାହେଲେ ଆଉ ରେଷ୍ଟୁରାଣ୍ଟ ଯିବାନି ତ?
ରେଷ୍ଟୁରାଣ୍ଟ ଯିବାଟା କନଫ୍ୟୁଜିଂ କ୍ୱେଶ୍ଚିନ୍। ଏବେ ପାଇଁ ଏଇଟା ବହୁତ ବଢ଼ିଆ ବନିଛି। This is the awesome one.
I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଇଜି ଆଣ୍ଡ ସିମ୍ପଲ୍ ରେସିପି। ଆଉ ଏବେ ଯେଉଁ ଭଳିଆ ମେଘୁଆ ଆଉ ବର୍ଷା ପାଗ କରିଛି, ସେଥିରେ ତ ରେସିପିଟା ଷ୍ଟାର୍ଟର ଭାବରେ ଅସମ୍ ଲାଗିବ। ସୋ ଆପଣ ଟ୍ରାଏ କରନ୍ତୁ ଆଉ ରେସିପିଟା କେମିତି ବନୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, stay healthy, stay fit.